ହ୍ୟାଲୋ, ଆଜ୍ଞା ସାର୍, ଆଜ୍ଞା ହଁ ସାର୍, ମୁଁ ଜାଣିଛି ଆପଣଙ୍କୁ ଟାଇଟେଲ୍ ନିହାତି ପସନ୍ଦ ହେବ ସାର୍। ହଁ, କନସେପ୍ଟ ସାର୍ ରେଡ଼ି, ସ୍କ୍ରିପ୍ଟ ବି ରେଡ଼ି ଆଜ୍ଞା। ହଁ, ଟାଇଟେଲ୍, ହଁ, ମୋ ଫାଷ୍ଟ ଫିଲ୍ମ ଟାଇଟେଲ୍ଟା ହେଉଛି ମୁଁ ବସିଥିବି ଛାତରେ, ତୁ ଖେଳ କରିବୁ ଅଟୋରେ। ନା, ଆପଣ କ'ଣ ଖେଳ କରିବେ କି? ସେଟା ଇଏ ହିରୋ ଖେଳ କରିବ ନା ଆଉ। ଆଜ୍ଞା ହଁ, ଆଉ ସେକେଣ୍ଡ ଷ୍ଟୋରିଟା ହେଉଛି ପାଗଳ କରିଛି ପେଁକାଳି ତୋର। ଆଜ୍ଞା ହଁ, ହିରୋଇନ୍, ହଁ, ନୂଆ ହିରୋଇନ୍ ନେବା। ହଁ ସାର୍, ଠିକ୍ ଅଛି, ଠିକ୍ ଅଛି। ମୁଁ ଆଜି ବା ଅଡ଼ିସନ୍ ନେଇଛି, ଅଡ଼ିସନ୍ ପାଇଁ କେତେ ଝିଅଙ୍କୁ ଡାକିଛି ସାର୍। ଗୋଟେ ଭଲ ହିରୋଇନ୍, ନଙ୍ଘା ହିରୋଇନ୍ଟା ନେବା, ନଙ୍ଘା ଫିଲ୍ମଟା କରିବା ସାର୍। ଆଜ୍ଞା ହଁ, ଆଜ୍ଞା ସାର୍, ରହିଲି ସାର୍। ଆଜ୍ଞା ହଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆଜ୍ଞା ହଁ। ସାର୍, ଟୁଙ୍ଗୁରୁଟା କୁଆଡ଼େ ଗଲା ବେ? ହଁ, ଏତେ ଦିନ ପରେ ଫିଲ୍ମ ଗୋଟେ ମିଳିଛି, ବଢ଼ିଆ। ଆଜି ଅଡ଼ିସନ୍ ଫଡ଼ିସନ୍ ନେଇକି ପୁରା ଛିନଛତ୍ର କରିଦେବି, ନଙ୍ଘା ଫିଲ୍ମଟା ହେବ। ଆରେ ଟୁଙ୍ଗୁରୁଟା ଗଲା କୁଆଡ଼େ? ଟୁଙ୍ଗୁରୁ, ଟୁଙ୍ଗୁରୁ, ଏ ଟୁଙ୍ଗୁରୁ, ଟୁଙ୍ଗୁରୁ, ତୋ ମା।
ରୁହନ୍ତୁ ସାର୍।
ଆବେ ଟୁଙ୍ଗୁରୁ, ତୁ କଣ ଏରୋପ୍ଲେନ୍ ଚଲାଉଛୁ ନା କ'ଣ?
ଟୁଙ୍ଗୁରୁ କେଉଁଠୁ ଏରୋପ୍ଲେନ୍ ଚଲେଇଲାଣି? ଏଇଟା ପରା ଅଟୋଟା।
ଏ ରହ ତ, ହଲା ବନ୍ଦ କର, ମୋ କଥା ଶୁଣ।
ଟିକେ ରୁହ, ମୁଁ ଖାଲି ଅଟୋଟାକୁ ପାର୍କ କରିଦିଏ। ଭାଇ, ଏଥର କୁହନ୍ତୁ।
ଆଜି କ'ଣ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛୁ।
ଦିଶିବିନି? କାଲିଠୁ ପରା ଭାଉଜ ପୁରା ଘଷି ମାଜି ଦେଇଛନ୍ତି, ପୁରା ହ୍ୟାଣ୍ଡସମ୍। ଭୀମବାର ଭୀମବାର ଯୋଉଠି 100 ଲେମ୍ବୁର ଶକ୍ତି ସେଇଠି ଦେଖାଯିବି।
ଠିକ୍। ହଁ, ହଉ, ଶୁଣ ଶୁଣ ଶୁଣ, ଆଉ ବାହାରେ ଅଡ଼ିସନ୍ ପାଇଁ ଝିଅମାନେ ଆସିଲେଣି ତ?
ଛୋଟ ବଡ଼ ସବୁ ଆଇଛନ୍ତି, ଖାଲି ତ ଦବାକୁ କୋନ ଅଡିସନ।
ହଁ, ହଉ ଶୁଣ ଶୁଣ, ହଉ ଶୁଣ, ତୁ ଆଉ ଜମା ଲେଟ୍ କରନା ହେଲା, ଜଲ୍ଦି ଜଲ୍ଦି ପଠା ଭିତରୁ, ବୁଝିପାରିଲୁ? ଜଲ୍ଦି ଜଲ୍ଦି, ମୋ ଭାଇଟା, ଜଲ୍ଦି ଯା ଯା ଯା। ଏତେ ଦିନ ପରେ ଚାନ୍ସ ମିଳିଛି, ଆଜି ପୁରା ଝିଅମାନଙ୍କ ଫିଲ୍ମଟା ବଢ଼ିଆ ହବ ଅଡ଼ିସନଟା। ଆସିଗଲା ବୋଧେ। ଏ ଭାଇ, ଆବେ ଭାବିଥିଲି କ'ଣ ତୁ କ'ଣ ପଳେଇ ଆଇଲୁ ଶୁଣା, କ'ଣ ହେଲା?
ଟିକେ ଶୁଣୁନା।
ହଁ।
ମୁଁ କ'ଣ କହୁଥିଲି କହିଲ?
ହଁ।
ତମେ ତ କେତେ ଝିଅଙ୍କର ଅଡିସନ ନେଲଣି, ମତେ ଯଦି ଗୋଟେ ଦିଟା ଅଡିସନ ନବାକୁ ଦିଅନ୍ତ।
ହଁ। ହଁ, ଆଉ ଅଡ଼ିସନ୍ ନବ? ହଁ, ମନ ଖାଲି କନ କନ ଯିବା ପାଇଁ ବୃନ୍ଦାବନ। ଚୁପ୍ ଶଳା, କହିଲା କ'ଣ ନା ଅଡ଼ିସନ୍ ନବ। ଯା ଜଲ୍ଦି ଝିଅକୁ ଡାକି ନେଇକି ଆସ, ଯା। କୁଆଡ଼ୁ କୁଆଡ଼ୁ ପଳେଇ ଯାଉଛନ୍ତି, ଅଡ଼ିସନ୍ ନେବାକୁ ଆଇଛନ୍ତି। ନବ ପରା, ହଁ।
3 ବର୍ଷ, ନାଇଁ, 3 ବର୍ଷ, 3 ବର୍ଷ ତମ ପାଖରେ କାମ କରିଛି, ନା ଦରମା ମିଳିଛି ନା କୋଉ ଝିଅର ଅଡିସନ ମତେ ମିଳିଛି। ଇଚ୍ଛା ହଉଛି ସୁଇସାଇଡ୍ କରିକି ନିଜ ଶବଟାକୁ ନିଜେ ମଶାଣି ନେଇଯିବାକୁ। ହଁ।
ଡାଇଲଗ? ଆଚ୍ଛା, ମୋ ଭଳିଆ ଡାଇରେକ୍ଟରକୁ ପୁଣି ଡାଇଲଗ? ହେଁ, ଯା ଜଲ୍ଦି ଝିଅକୁ ପଠା, ଯା। ଅସ୍ତବ୍ୟସ୍ତ ହେଇଗଲାଣି ମଣିଷ। ଜଲ୍ଦି ଆସିଲେ ଅଡ଼ିସନଟା ନେବି। ହଁ ବେ ଟୁଙ୍ଗୁରୁ, ଜଲ୍ଦି ପଠାରେ।
ସାର୍।
ହଁ।
ନମସ୍କାର।
ହଁ, ନମସ୍କାର ନମସ୍କାର।
ମୋ ନାଁ ଦେବୀ।
ହଁ।
ହିରୋଇନ ହେବି।
ହଁ।
ଆପଣ ଟିକେ ଜଲ୍ଦି ଜଲ୍ଦି ଡାଇଲଗ୍ କହିଦିଅନ୍ତୁ ନା।
ନା, ତମର ଏଥିରେ କିଛି ଡାଇଲଗ ନାହିଁ।
କାହିଁକି ସାର୍?
କାହିଁକି ନା ଫିଲ୍ମରେ ତମେ ଗୁଙ୍ଗି।
ଗୁଙ୍ଗି କାହିଁକି?
ଆରେ ଯଦି ମଝି ଅଡ଼ିସନରେ ତମେ ଚିଲେଇବ, ସେ ରିସ୍କ କିଏ ନେବ?
ସାର୍, ତାହେଲେ ଡ୍ୟାନ୍ସ ତ ଥିବ, ମୁଁ ଭଲ ଡ୍ୟାନ୍ସ କରେ, ପୁରା ବୁଲି ବୁଲି।
ନା, ତମେ ଡ୍ୟାନ୍ସ ଫ୍ୟାନ୍ସ ବି ତମର କିଛି ନାହିଁ, ବୁଝିପାରିଲ? ଆଉ କାହିଁକି ନା ଏ ସିନ୍ରେ ତମ ଗୋଡ଼ ବନ୍ଧା ହେଇଛି।
ଗୋଡ଼ କାହିଁକି ବନ୍ଧା ହେଇଛି ସାର୍?
ଆଉ ଯଦି ମଝି ଅଡ଼ିସନରେ ତମେ ଦୌଡ଼ିକି ପଳେଇଲ, ସେ ରିସ୍କ କିଏ ନେବ?
ସିନ୍ କ'ଣ ସାର୍?
ବୁଝେଇ ଦଉଛି, ବୁଝେଇ ଦଉଛି। ତମ ସିନ୍ଟା କ'ଣ। ଦିନ ଦ୍ୱିପହରେ ଅନ୍ଧାର ଘରେ ତମେ ଠିଆ ହେଇଛ।
ଦିନ ଦ୍ୱିପହର ପୁଣି ଅନ୍ଧାର ଘରେ?
ହଁ, ଆରେ, ଆମ କ୍ରୋମା ଲାଗିଛି, ଆମ ପ୍ରଡକ୍ସନ ବହୁତ ପଇସା, ବୁଝିପାରିଲ? କ୍ରୋମା ବୁଝିପାରୁଛ ନା?
ନୂଆ ବୋଧେ? ଟେନସନ୍ ଟେନସନ୍, ବୁଝେଇ ଦବା, ବୁଝେଇ ଦବା। ଦେଖ, ଦିନ ଦ୍ୱିପହରେ ଅନ୍ଧାର ଘରେ ତମେ ଠିଆ ହେଇଛ, ଠିକ ଅଛି? ପଛପଟୁ ଦିଟା ହାତ। ବେ ଟୁକୁରୁ, ତୁ ଏଠି କ'ଣ କରୁଛୁ ବେ? ହେଁ?
ଏ ଟିକେ ଦେଖିବାକୁ ଆସିଥିଲି ସିନ୍ଟା କେତେ ବାଟ ଗଲାଣି।
ତୁ ବୁଝିଲୁ?
ମ୍ୟାଡମ, ଆଉ ଦିନ ଦ୍ୱିପହରେ ଅନ୍ଧାର ଘରେ ଠିଆ ହେଇଗଲେଣି ତ?
ତମେ କେମିତି ଜାଣିଲ?
ମୁଁ ଜାଣିବିନି? ଆମ ସାରେ କେତେ ବଡ଼ ବଡ଼ ହିରୋ କେମିତି ବା ଦିନ ଦ୍ୱିପହରେ ଅନ୍ଧାର ଘରେ ଠିଆ କରିଛନ୍ତି। ଓ, ଆଗକୁ ମୁଁ ବୁଝେଇ ଦଉଛି। ଆପଣ ଦିନ ଦ୍ୱିପହରେ ଅନ୍ଧାର ଘରେ ଠିଆ ହେଇଛନ୍ତି, ପଛପଟୁ ଦିଟା ହାତ ଆସିଲା, ଆଉ ଆପଣ ପଛପଟକୁ ବୁଲି ଦେଖିଲେ, ଆଉ ପଛପଟକୁ ବୁଲି ଦେଖିଲା ବେଳକୁ କ'ଣ ଦେଖୁଛନ୍ତି? ମିଟୁ ଠିଆ ହେଇଛି।
ଚୁପ୍ ଶଳା। କହିଲା କ'ଣ ମିଟୁ ଠିଆ ହେଇଛି।
ମିଟୁ ପୁଣି କିଏ?
ଆଉ ମୋ ଫିଲ୍ମର ହିରୋ। ଆରେ ଅଣ୍ଡ୍ରି ପୁଅ ଉଦ୍ଧବ ଯେତେବେଳେ ଟିକେ ମଝିରେ ପଶି ଯାଉଛି। ଏଇ ଶୁଣ, ଯା।
ଭାଇ।
ଏ ତୁ ଏ ପଇସା ରଖ, ହେଲା? ଯା, ଗୋଟେ ଚକୋଲେଟ୍ ନେଇକି ଆସିବୁ, ଯା।
ଚକୋଲେଟ୍ ଦିଟା ଆଣିଥିଲି।
ହେଁ, ଆରେ ଦିଟା ଆଣିବୁ ରେ, ଏକ ଦିଟା ଖାଇବ, ଏ ବହୁତ ଲମ୍ବା ଲେନ୍ଥ ଯିବ, ବୁଝିପାରିଲୁ ତ? ହେଁ, ତୁ ଯା ଯା, ଜଲ୍ଦି, ଆଉ ଡେରି କରନା, ଜଲ୍ଦି ଯାଇକା ଯା ଯା ବାପା, ଯା ଯା।
ଚକୋଲେଟ?
ହଁ, ଚକୋଲେଟ୍।
ଏଇନା ଗଲି, ଏଇନା ଆସିଲି।
ହଁ, ଜଲ୍ଦି ଯା ଯା ଯା। ମ୍ୟାଡ଼ାମ୍, ଆମେ କୋଉଠି ଥିଲେ?
ସାର୍, ଆପଣଙ୍କ କଥା ତ ଜାଣିନି, ହେଲେ ମୁଁ ମିଟୁ ସହ ଥିଲି।
ଓହୋ, ମିଟୁ ସାଙ୍ଗରେ ଥିଲ। ହଁ, ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ହଉ, ତାହେଲେ ସିନ୍ଟା ବୁଝିପାରିଲ ନା? ଆରେ ଏତେ ଦୂରରେ କାହିଁ ଠିଆ ହେଇଛ? ଆରେ ପାଖକୁ ଆସୁନ, ପାଖକୁ ଆସ, ପାଖକୁ ଆସ, ମୁଁ ସିନ୍ଟା ବୁଝଉଛି, ପାଖକୁ ଆସ।
Sir, chocolate.
ଶଳା ସତରେ ଚକୋଲେଟ୍ ନେଇକି ପଳେଇ ଆଇଲା। ଏ, ତୁ କି ଜାଣିବୁ? ତୁ ତ ଖାଲି ଅଟୋରେ ଖେଳ କରିଦେଉଛୁ, ତୁ କ'ଣ ଜାଣିବୁ ଚକୋଲେଟ୍ର କ'ଣ? ହେଁ, ଏଇ ଚକୋଲେଟ୍ ପାଟିରେ ପୁରା ଆଉ ସେ ବାହାରେ ଠିଆ ହଉ, ଯା। ତ ଅଡ଼ିସନ୍ ମଝିରେ ଆସିକି ପଶିଥିବୁ, ସେ ମାରିକି ତୋର ଗାଣ୍ଡି ପିଛା ନାଲି କରିଦେବି, ଜାଣିଛୁ? ଚାଲ, ବାହାରେ ଠିଆ ହଉ, ଯା। ଆଚ୍ଛା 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 ମ୍ୟାଡ଼ାମ୍, ଆରେ ପାଖକୁ ଆସ ନା, ପାଖକୁ ଆସ, ପାଖକୁ ଆସ। ହଁ, ଠିଆ ହୁଅ ଏଇଠି। ସେକେଣ୍ଡ ସିନ୍ ହେଉଛି ଜିମି ଲାଗିଛି, ବୁଝିଲ? ଜିମି ଲାଗିଛି, ଜିମି ଆସୁଛି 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 ଆସୁଛି, ପୁରା ଫେସ୍, ତାପରେ ତମ ଫେସ୍, ମିଟୁ ଫେସ୍, ଆଉ ତମେ କ୍ଲୋଜ୍, ମିଟୁ କ୍ଲୋଜ୍, ତମ ଆଖି ଆଉ ମିଟୁ ଆଖି, ତମ ଦୁଇ ଜଣଙ୍କ ଆଖି ମିଶି ଯାଉଛି। ଆଉ ତାପରେ ମିଟୁ ଯେତେବେଳେ ଚଷମା ଖୋଲୁଛି, ତମେ ଡରି ଯାଉଛ, କାହିଁକି ନା ମିଟୁଟା ହେଉଛି ଟେରା, ବୁଝିଲ? ଆଉ ତାପରେ ମିଟୁକୁ ଦେଖି ତମେ କହୁଛ,
ଆରେ ଥବରା, ଆରେ ଅଲାଜୁକ, ଆରେ ଭାକୁଡ଼ା।
ରେ, ତୁ କଣ ମତେ ଶୋଧୁଛୁ? ହେଁ?
ଭାଇ, ନାଇଁ ମ, ମୋର କ'ଣ ଏତେ ସାହସ ହେଲାଣି ଭାଇ, ମୁଁ ଶୋଧି ପାରିବି ତମକୁ?
ଆଉ?
ଏ ଯୋଉ ବାହାରେ ଝିଅ ଗୁଡ଼ା ଆଉଛନ୍ତି, ସେମାନେ କ'ଣ ବସେଇ ଉଠେଇ ଦଉଛନ୍ତି? ଖାଲି ତ ବ୍ୟସ୍ତ ହଉଛନ୍ତି ଅଡିସନ ଦେବ ନା।
ଆରେ ତୁ ଜାଣିପାରୁନୁ ଏଠି ଅଡ଼ିସନ୍ ଚାଲିଛି?
ଆଉ
ତୁ ଗୋଟେ କେମିତିଆ ପିଲା କି, ତୁ ବୁଝିପାରୁନୁ ଏଠି ଅଡ଼ିସନ୍ ଚାଲିଛି? ହେଁ?
ନା ନା, ମୁଁ ଅଡିସନ ଦେବିନି, ମୁଁ ଯାଉଛି।
ଆରେ, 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 ରହ, ଏ। ବୁଝିଲୁ? ହଁ, ତୋରି ପାଇଁ ସେ ସାରା ପଳେଇଲା, ବୁଝିପାରୁଛୁ ନା?
ମୋ ପାଇଁ କିଛି ନାହିଁ।
ଆଉ?
ତମେ ଯୋଉ ଖାଲି ଅଧିକା ନାଳେଇ ଯାଉନ, ସେଇଥିପାଇଁ ଏସବୁ ହଉଛି।
ମୁଁ ନାଳଉଛି? ନା ନା, ମୁଁ ନାଳଉଛି?
ଆଉ କଣ ମୁଁ ନାଳଉଛି?
ବେକାରିଆ କଥା କହୁଛୁ ତୁ। ହାଁ? ଯା ଯା ଯା, ତୁ ଆଉ ମତେ ଟେନସନ୍ ନା, ତୁ ଗଲୁ ଗଲୁ, ଜଲ୍ଦି ମତେ ପଠେଇଲୁ, ଆଉ ଗୋଟେ ଝିଅ ପଠା, ଯା ଯା। ସବୁ ମୁଡର ସତ୍ୟାନାଶ କରିଦେଲା, ଛେ, ବେକାରିଆ କାମ।
ମୋ ପାଇଁ ସବୁ କିଛି ମୁଁ କରିବିନି।
ଏତେ ଭଲ ଅଡ଼ିସନଟା ଚାଲିଥିଲା, ଶଳା ପୁରା ବେଗା ବେଗା କରିଦେଲା ସବୁ। ଛେ, ଶଳା ଟୁଙ୍ଗୁରୁ ପାଇଁ ସବୁ ଖେଳ ବେକାର ହେଇଗଲା। ହେ ପ୍ରଭୁ, କେବେ ଦବୁ ଗୋଟେ ଭଲ ସେକ୍ସି ଝିଅଟାକୁ ପଠା ପ୍ରଭୁ, ଜଲ୍ଦି ପଠା। ରେଡ଼ି ହେଇଯାଏ ଟିକେ, ଟୁଙ୍ଗୁରୁ ଆଉ ଡେରି କରିବନି। ହେ ପ୍ରଭୁ, କୁଆଡ଼େ ଗଲେ? ଆସିଗଲ। ଓ, ପୁରା ଫିଟା ଫିଟା ଫିଟା। ମାଉସୀ ନମସ୍କାର। ଆରେ ମାଉସୀ, ତମେ କୁଆଡ଼େ?
ଝିଅ କାଇଁ?
ଝିଅ କଣ ହବ, ହିରୋଇନ ବା ମୁଁ ହେବି।
ଏ, ତମେ ହିରୋଇନ ହବ? ତମର ଭାଇ ତୀର୍ଥଯାତ୍ରା ଯିବା ବୟସ, ତମେ କ'ଣ ହିରୋଇନ ହବାକୁ ଆଇଛ?
ମତେ କଣ ନ ଆଇଛି କହୁନୁ? ସବୁ ଆଇଛି। ଏଇନା ଡ୍ୟାନ୍ସ କରିବି, ଦେଖିବୁ?
ନାଇଁ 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 ମା, ତୁ ଆଉ ଡ୍ୟାନ୍ସ କରିବା ଦରକାର ନାହିଁ ଲୋ। ତୁ ଯଦି ଡ୍ୟାନ୍ସ କରିବୁ, ତୋତେ ଗୋଟେ କୁଲେଇଲୋ ଯିବାକୁ ପଡ଼ିବ।
ତୁ ଗୋଟେ ସିନ୍ ଗୋଟେ ଦେ।
ସିନ୍? ହଁ, ହଉ ହଉ ହଉ, ଠିକ୍ ଅଛି। ଦେଖ, ସିନ୍ ହେଉଛି ତମର ଗୋଟେ ଫଟୋ ଲାଗିଛି, ଆଉ ସେ ଫଟୋ ଉପରେ ଗୋଟେ ଫୁଲମାଳ ଲାଗିଛି।
ମତେ ମାରି ଦଉଛୁ କଣ ଯେ? ନେ, ମୋ ଅଡିସନ ଗୋଟେ।
ନା, ମୁଁ ତମ ଅଡ଼ିସନ୍ ନେଇପାରିବିନି। ନାଇଁ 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 ନାଇଁ, ମୁଁ ନେବି। ଟୁଙ୍ଗୁରୁ।
ଆଜ୍ଞା ଭାଇ।
ଆବେ, ତୁ ଅଡ଼ିସନ୍ ନେବୁ କହୁଥିଲୁ ପରା? ନେ, ଅଡ଼ିସନ୍ ନେ, ଅଡ଼ିସନ୍ ନେ, ତୁ ନେ।
ନେ।
ଆଉ ମାଉସୀ, ଅଡିସନ ଦବୁ ତୁ ନା? ଅଡିସନ ଦବୁ ତୁ? ଆଗେ ଚାଲ, ତୋର ଭତ୍ତା କାର୍ଡଟା କରିଦେବି, ଅଡିସନ ଦଉଥିବୁ ମାଉସୀ। ଯିବା ତାହେଲେ।
ସେ ଟୁଙ୍ଗୁରୁ ବଞ୍ଚେଇ ଦେଲା, ନହେଲେ ଆଜି ଫସି ଯାଇଥାନ୍ତା ମଣିଷ। ସବୁ କରିବି, ଆଉ କେବେ କାହା ଅଡ଼ିସନ୍ ନେବି ନାହିଁ। ଉଫ୍। ଫୋନ୍ ଆସିଲା। ହଁ, ହ୍ୟାଲୋ। ହଁ ଧନ,